ଏହି ହିରୋଇନଙ୍କ ପାଇଁ ସୁଇସାଇଡ୍ କରିଛନ୍ତି ସୁଶାନ୍ତ ସିଂ ରାଜପୁତ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଜଣାଶୁଣା ବଲିଉଡ୍ ଅଭିନେତା ତଥା ଟିଭି ତାରକା ସୁଶାନ୍ତ ସିଂ ରାଜପୁତ ରବିବାର ଜୁନ୍ 14ରେ ଆତ୍ମହତ୍ୟା କରିଥିଲେ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, କିଛି ଦିନ ପୂର୍ବରୁ ସୁଶାନ୍ତ କଠୋର ପଦକ୍ଷେପ ନେବା ପୂର୍ବରୁ ରିୟାଙ୍କୁ ତାଙ୍କ ଘରକୁ ପଠାଇଥିଲେ। ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ଦମ୍ପତି ତାଙ୍କ ବାନ୍ଦ୍ରା ନିବାସରେ ଏକାଠି ବାସ କରିଥିଲେ। ତେବେ ତାଙ୍କ ମୃତ୍ୟୁ ସମ୍ପର୍କରେ ରିୟାଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦିଆଯାଇ ନାହିଁ। ଅଭିନେତାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି ଯେ ଫାଶୀ ହେତୁ ଆସ୍ଫିକ୍ସିଆ କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ହେଲେ ସେ କ'ଣ ପାଇଁ ଆତ୍ମହତ୍ୟା କଲେ, ଏହା ଏବେ ଯାଏଁ ଜଣାପଡ଼ିନାହିଁ। ହେଲେ କିଛି ମିଡ଼ିଆ ରିପୋର୍ଟ ଅନୁସାରେ ନିଜ ଲଭ୍ ଲାଇଫରେ ପ୍ରୋବ୍ଲେମ୍ ଏବଂ ଭଲ ଫିଲ୍ମ ନ ମିଳିବାରୁ ସେ ଡିପ୍ରେସନରୁ ଚାଲିଯାଇଥିଲେ। ସୂଚନା ଅନୁସାରେ ଏହି କିଛି ଦିନ ତଳେ ତାଙ୍କର ପ୍ରେମିକା ରେହା ଚକ୍ରବର୍ତ୍ତୀଙ୍କ ସହ ଝଗଡ଼ା ହୋଇଥିଲା। ରବିବାର ଦିନ କେଦାରନାଥ ଅଭିନେତା ସକାଳ 6ଟା 30ରୁ ତାଙ୍କ ଦିନ ଆରମ୍ଭ କରିଥିଲେ ଏବଂ ଅନ୍ୟ କୋଠରୀରେ ତାଙ୍କ ଥିବା ବାସଭବନରେ ତାଙ୍କ ସାଙ୍ଗମାନେ ସହିତ ଥିଲେ। ସେ ଶୀଘ୍ର ଉଠି ଶୋଇବା ଘରକୁ ଯାଇ ଆତ୍ମହତ୍ୟା କଲେ। ଏପରିକି କଠୋର ପଦକ୍ଷେପ ନେବା ପୂର୍ବରୁ ସେ ଏକ ଗ୍ଲାସ୍ ଜୁସ୍ ପିଇଥିଲେ। ଇଣ୍ଡିଆ ଟିଭି ରିପୋର୍ଟ ଅନୁଯାୟୀ ସୁଶାନ୍ତ ରବିବାର ଦିନ ରିୟା ଏବଂ ତାଙ୍କର ସର୍ବୋତ୍ତମ ବନ୍ଧୁ ମହେଶ ସେଠୀଙ୍କୁ କଲ୍ କରିଥିଲେ, କିନ୍ତୁ ଉଭୟେ କଲ୍ ଉଠାଇ ନଥିଲେ। ଏହି ଘଟଣାରେ ରିୟାଙ୍କୁ ପୋଲିସ ପଚରାଉଚୁରା କରିବା ବୋଲି ମଧ୍ୟ ସୂଚନା ମିଳିଛି। ଏମିତି ଖବର ସବୁଠାରୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ସୋ ଚାଲନ୍ତୁ, ସତର୍କ ହୋଇ ରୁହନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।